ଜୟ ଜଗନ୍ନାଥ। ଉପସ୍ଥାପକ ଇଶ୍ୱର ଚନ୍ଦ୍ର ପୃଷ୍ଟି ଆପଣମାନଙ୍କୁ ସାରସ୍ୱତ ସମ୍ମାନ ଜଣାଉଛି, ପ୍ରଣାମ କରୁଛି। ଜୀବନ ସେତିକି ବେଳେ ଜୀବନ ହୋଇ ରହେ ଯେତେବେଳେ ସୁଖ ଥାଏ ଆଉ ଦୁଃଖ ଥାଏ। ଜୀବନ ସୁଖର ଦୁଃଖର ହସର ଲୁହର ମିଳନ। ଏ ଜୀବନରେ ଏମିତି ଗୋଟିଏ ମୁହୂର୍ତ୍ତ ଆସେ ଯେଉଁଠି ଅନେକ ସ୍ମୃତିର ପାହାଡ଼ ଠିଆ ହୋଇଯାଏ ଏବଂ ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚଇତି ଛୁଆଁ, କେବେ ପାନ୍ଥଶାଳାରେ ଅଙ୍ଗାରେ ଲେଖା ନା। ସ୍ମୃତି ତ କେବେ ମରିବାର ନୁହେଁ, ସ୍ମୃତିର ତ କେବେ ବିଲୟ ନାହିଁ। ଏମିତି ଜଣେ ମହିୟସୀ ନାରୀଙ୍କର ଅବର୍ତ୍ତମାନରେ କବିଙ୍କର ଆଖିରୁ ଶେଷ ଶ୍ରାବଣର ବରଷାର ଧାର ଭଳି ଝରି ଆସୁଛି ଲୋତକର ଧାର, ଆଉ ସେ ଅନୁଭବ କରୁଛନ୍ତି ଜୀବନର ଗୋଟାଏ ମୁହୂର୍ତ୍ତ। କବିବନ୍ଧୁ ନୀଳମଣି ପୃଷ୍ଟିଙ୍କର ଝରକଲମରୁ ଝରି ଆସିଛି କବିତାର ଶୀର୍ଷକ ଜୀବନର ଗୋଟାଏ ମୁହୂର୍ତ୍ତ। ପରିଶେଷରେ ଆପଣମାନଙ୍କୁ ନିବେଦନ ଏବଂ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲଟିକୁ ଦେଖନ୍ତୁ, ଅନୁଭବ କରନ୍ତୁ, ମତାମତ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।
ନମସ୍କାର, ମୁଁ ଶ୍ରୀ ନୀଳମଣି ପୃଷ୍ଟି। କବିତାର ଶୀର୍ଷକ ଜୀବନର ଗୋଟିଏ ମୂହୁର୍ତ୍ତ। ଜୀବନର ଭାଗ୍ୟ ଖେଳ ଅତୀବ କଠୋର। ଭାଗ୍ୟର ଆକାଶେ ଆଜି ଖେଳିଗଲେ କେତେ କେତେ ପକ୍ଷୀ, ଆଉ ଏ ନିର୍ଜୀବ ସୌଧ ଭଗ୍ନ ଭଗ୍ନ ଏବେ ଏ ଜୀବନର ପଥ। ପଥେ ପଥେ ପଦସ୍ପର୍ଶ ଏବେ ଖାଲି କଣ୍ଟକରେ ରୁଦ୍ଧ। ଟପ୍ ଟପ୍ ବରଷାର ଘନତାରେ ଚପଳାର ଚିକ୍ ମିକ୍ ଖେଳ। ନିବିଡ଼ତା ଅନ୍ଧକାରେ ନିଷ୍ପ୍ରଭ ଦୀପାଳି ଢାଳେ ରବିର ଝଲକ। କିନ୍ତୁ ହାୟ, କିନ୍ତୁ ହାୟ, ମନ୍ଦ ସମୀରେ ଯାଏ ଶୂନ୍ୟ ମିଳାଇ। ବିଗତ 84 ଅକ୍ଟୋବର 31 କମାଣ ଗର୍ଜନ କଲା ଗୁଡୁମ ଗୁଡୁମ। ସତବନ୍ତ, କେହିହାର, ବିୱନ୍ତ ଓ ବଳବୀର ରଚିଲେ ଚରକ ବିହୁଅ ଇନ୍ଦିରା ବକ୍ଷରେ। ଜାତିର ଜନକ ଗଲେ ନାଥୁରାମ ଗଡ଼ସେର ଏହି ଗୁଳି ଆଘାତରେ। ଏହି କି ସେ ଆର୍ଯ୍ୟ ଭୂଇଁ ଭାରତ ଜନନୀ? ତିରଙ୍ଗା ପତାକା ମଧ୍ୟେ କେଶରୀ ସବୁଜ ରଙ୍ଗେ ଚକ୍କର ବିଦିତ ଗୁଣ ଯାର ସତ୍ୟ, ଶାନ୍ତି, ମୈତ୍ରୀ, କରୁଣା। କି ଲାଭ, କି ଲାଭ ଗାଇତା ଗୁଣ ଯଦି ରକ୍ଷକ ଭକ୍ଷକ ସାଜେ ମାଟିରେ? ହେ ମୋର ଉପସ୍ଥିତ ଆଗାମୀର ସୃଷ୍ଟି ଆଉ ସ୍ରଷ୍ଟା, ଯୋଡ଼ି କର କରେ ନିବେଦନ, ଏକଲବ୍ୟ ଆରୁଣୀର ଗତିପଥ କରି ଅଗ୍ରସର। ବିଭୁ କୃପା ଲଭି ଧରମା ବୟସେ ତୋଳେ ଆଶାର ଏ କୋଣାର୍କ, ଧରମା ବୟସେ ତୋଳେ ଆଶାର ଏ କୋଣାର୍କ।